ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଟାଇମ୍ ଦେଖନ୍ତୁ, ଟାଇମ୍ ହେଇଛି 5ଟା 4। ଆଉ ନିଦ ଭାଙ୍ଗିଗଲା, ଆଉ ନିଦ ହେଲାନି ମୋତେ, ମାନେ ନିଦ ହେଲାନି ମାନେ ଆଉ ଭାବିଲି ଶୋଇବିନି, ବାହାରକୁ ପଳେଇ ଆସିଲି। ତ ମୁଁ ଆକ୍ଚୁଆଲି ଏବେ କ'ଣ କରୁଛି ନା, 6ଟା ବେଳେ ଉଠି ଯାଉଛି, ଆସିକି ପୁଣି ଏଇଠି ସୋଫାରେ ଶୋଉଛି। ଉଠିଲା ବେଳକୁ 7ଟା ହେଇଯାଉଛି, ଆଉ 7ଟା ନୁହେଁ, 6:30। ତ ଏବେ ଟାଇମ୍ ହେଇଗଲାଣି 9ଟା 40। ଆଉ ସ୍ୱସ୍ତିକୁ ଚାଲିଲୁ ଛାଡ଼ିବା ପାଇଁ, ତା ବାପା ବି ଗଲେ। ମାନେ ଟିକେ ଏବେ ଖରା ହେଉଛି, ମାନେ ଖରା ହେଲେ ହିଁ ଭଲ ଲାଗୁଛି, ବର୍ଷା ହେଲା ମାନେ ବହୁତ ବିରକ୍ତି ଲାଗୁଛି। ଛାଡ଼ିଲା ବେଳେ ହଉ କି ଆଣିଲା ବେଳେ ହଉ, ବର୍ଷା ହେଲା ମାନେ ବିଲକୁଲ ଭଲ ଲାଗୁନି। ତ ମୁଁ ତାକୁ କହୁଥିଲି କି ଜମା ବି ମାନେ ଝାଳ ବୋହିଲେ ପାଣି ପିଇବୁନି, କିନ୍ତୁ ମୁଁ ଜାଣିଛି ସେ ପିଇବ, ସେ ବିଲକୁଲ କଥା ଶୁଣିବନି। ହେଲେ ସିଏ କ'ଣ, ଆମେ ବି ହେଉନା କାହିଁକି, ଆମେ ସେ ଛୋଟ ପିଲା ବୋଲି କହିଦେଉଛୁ, କିନ୍ତୁ ଆମକୁ ଶୋଷ ଲାଗିଲାଣି ସେଥିରେ ଆମେ କ'ଣ ଆମେ ୱେଟ୍ କରୁଛେ? ଆମେ ପିଇ ଦେଉଛେ। ସିଏ ଛୋଟ ପିଲା, ଆଉ କ'ଣ କରିବା। ତାପରେ ତାକୁ ଟାଟା ବାଏ ବାଏ କରିକି ପଳେଇ ଆସିଲୁ। ତ ଆଜି ଯେହେତୁ ଶ୍ରାବଣ ମାସ ସୋମବାର, ତ ବାବା ମାମା ମନ୍ଦିର ଯାଇଥିଲେ, ହଜବେଣ୍ଡ ବି ଯାଇଥିଲେ। ହଜବେଣ୍ଡ ଯାଇ ବାବା ମାନେ ମାମା ଆଉ ହଜବେଣ୍ଡ ଗଲେ, ବାବା ଆଗ ପଳେଇଥିଲେ। ତାପରେ ବାବାଙ୍କୁ ଆଣି ଛାଡ଼ିଦେଲେ, ତାପରେ ମାମାଙ୍କୁ ଆଣିକି ଛାଡ଼ିକିରି ସେ ପୁଣି ଯାଇଥିଲେ ମନ୍ଦିର, ପୂଜା ସରିନଥିଲା, ଆସିଲେ ପୁଅକୁ ଛାଡ଼ିକି। ଏବେ ଆଳୁ ନେବାର ଥିଲା, ତ ଆଳୁ ସେଥିପାଇଁ ଆସିଲୁ ନେବା ପାଇଁ। ତ ଏଠି ଆମ୍ବ ଦେଖୁଥିଲୁ, କହୁଥିଲେ କହିଲେ କି ଆମ୍ବ ନେବା ପାଇଁ, କିନ୍ତୁ ଆମ୍ବ ଗୁଡ଼ାକ ମାନେ ମୋତେ ବର୍ଷା ହେଲା ପରେ କାହିଁକି କେଜାଣି ମୋତେ ବହୁତ ବିରକ୍ତ ଲାଗେ, ଆମ୍ବ ଦେଖିଲେ ହିଁ ବିରକ୍ତ ଲାଗେ ମୋତେ, ଲାଗେ ତା ଦେହରେ ପୋକ ହେଇଯାଇଥିବ, ଇଏ ହେଇଥିବ, ମୋତେ ଜମା ବି ମାନେ ପସନ୍ଦ ନୁହଁ। ତ ଯାହା ବି ହଉ, କିନ୍ତୁ ପରିବା ରେଟ୍ ବହୁତ ଅଧିକ ଥିଲା, ମାନେ ଆମେ ଆଉ ଆଣିଲୁନି, ଆମର ଥିଲା ସବୁ ପରିବା, କେବଳ ଆଳୁ ନଥିଲା। ବାବା ତ କଞ୍ଚା ହଳଦୀ ନେଇଯାଇଥିଲେ, କେବଳ ଆଳୁ ଆଣିବାର ଥିଲା, ତ ଆଳୁ ଆଣିଲୁ। ଏବେ ତାପରେ ମୁଁ କହିଲି ହଁ, ଭେଣ୍ଡି ଖାଲି ହାଫ୍ କେଜି ନେଇ ଆସିଲି, ଆଉ ସେ ଆମ୍ବ ନେଇକି ଆସିଲେ। କି ଆମ୍ବ, ଚଉସା ଫଉସା କ'ଣ ଆମ୍ବ, ମାନେ ତା କେଜି 140, କିନ୍ତୁ ସେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଜଣା ନାହିଁ ତା ଭିତରୁ କ'ଣ ବାହାରିବ। କିନ୍ତୁ ହଜବେଣ୍ଡ କ'ଣ ଖାଇବେ ବୋଲି ତାକୁ ନେଇକି ଆସିଲେ। ଯେ ସେ ମିଠା ଫିଠା ଖାଉନାହାନ୍ତି, ତ ସେଥିପାଇଁ ସେ ଆମ୍ବ ଖାଉଛନ୍ତି, ନହେଲେ କହୁଛନ୍ତି ମୋର ଗ୍ଲୁକୋଜ୍ ଲେଭେଲ୍ କମିଯିବ। ତାପରେ ଟିକେ ଗ୍ରୋସରୀ ଦୋକାନକୁ ଆସିଲୁ, ତ ସେଇଠି ଟିକେ ଗ୍ରୋସରୀ ନେବାର ଥିଲା, ଚିନି, ଡାଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେ ମୋର ପରଟା ଖାଇ ଦେଇଥିଲେ,
ମାନେ ସେ ତରବରରେ ମନ୍ଦିର ଯିବେ ବୋଲି ଖାଇଦେଲେ, ତ ମୋ ପରଟାଟା ଖାଇ ଦେଇଥିଲେ ସେ। ତ ମୋର ତ ଇଚ୍ଛା ବି ନଥିଲା, ହେଲେ ବି ମୋ ପାଇଁ ଆଳୁଚପ ଆଉ ତରକାରୀ ନେଇକି ଆସିଲେ। ମୁଁ କହିଲି ହେଲେ ସେ ମୋ ପାଇଁ ଦହିବରା ନେଇକି ଆସିଥାନ୍ତେ। ଆକ୍ଚୁଆଲି ମୋତେ ବିନା ପିଆଜ ରସୁଣ ବାଲା, ଏଇଠି ଆମର ଗୋଟେ ମା ମଙ୍ଗଳା ଇଏ ଅଛି, ମୋତେ ବିଲକୁଲ ତା'ର ଭଲ ଲାଗେନି। ତାର ନେଇକି ଆସିଥିଲେ, ମୁଁ ଟିକେ ଖାଇଦେଲି। ତ ତାପରେ ଦେଖନ୍ତୁ, ମାନେ ମୁଁ ଶୁଖେଇବି ମାନେ ଆର ମୋ ସହିତ ବହୁତ ବାଦ, ସେଥିପାଇଁ ଦେଖନ୍ତୁ ମୁଁ ଶୁଖେଇକି ଆସିଲା ବେଳେ ମାନେ ବର୍ଷା ପୁରା ମାନେ ଇଏ ହେଇକି ଆସିଲା। ତାପରେ ମୁଁ ଜଷ୍ଟ ନେଇକି ଆସିଛି ତ କୁଟିଲା ପକେଇକି ବର୍ଷା। ମୁଁ କହିଲି ଭଲ ହେଇଛି, ମୁଁ ନେଇ ଆସିଛି ମାନେ ପୁରା ଠିକ୍ ଟାଇମ୍ରେ। ଦେନ୍ ରାକ୍ଷୀ ପାଇଁ ମୁଁ ଏଇଠି ଗୋଟେ ବନେଇଥିଲି, ମାନେ ତା ତଳ ବେସ୍ଟା ବନେଇଥିଲି, ଏମିତି ଲେଖିଥିଲି ବି। ତାପରେ ଟିକେ ଭାବିଲି ବନେଇଦେବା ଇଏରେ, ତ ସେଥିପାଇଁ ଏମିତି ଟିକେ ବନଉଥିଲି। ତ ଏବେ ମୁଁ ତ ଏଇଠି ଆସିଥିଲା ବାସନ ବାଲା ଆଉ ମାମା ଡାକିଲେ, କହିଲେ ଆସେ, ମାନେ ଚେଞ୍ଜ କରିକି ବାସନ ନେଇ ଆସିବା। ତ ମୁଁ କହିଲି ଠିକ୍ ଅଛି। ଆମର ଥିଲା କିଛିଟା ଜିନିଷ ଯେଉଁଟାକି ମାନେ ସିଲଭର୍ ହେଲା, ଷ୍ଟିଲ୍ ହେଲା, ଏଗୁଡ଼ା ଥିଲା। ତ ମୁଁ କହିଲି ଠିକ୍ ଅଛି, ଚାଲ। ତ ଆସିଲି, କିନ୍ତୁ ମୋତେ ଏଇ ଡେକ୍ଚି ଏଗୁଡ଼ା ଦେଖିକି ମୁଁ ଭାବିଲି କ'ଣ ଆମେ ଚେଞ୍ଜ କଲେ ବି କ'ଣ ନେବି? ତ ଏଇଠି ମୋମୋ ମେକର୍ଟା, ତ ସେଇଟା ହେଲା ମୁଁ ଚଏସ୍ କଲି, ସେଇଟା ହିଁ ନେବି ବୋଲି। ତ ମୋମୋ ମେକର୍ କିଣିଲିନି, ଗୋଟେ ଡିଶ୍ କିଣିଲି। ପୁଣି ବର୍ଷା କୁଟିଲା ପକେଇକି। ତାପରେ ଏବେ ଟିକେ ମାନେ କୁଟି କୁଟି ଛାଡ଼ି ଯାଇଛି, ହେଲେ ବି ମୁଁ ରେନକୋଟ୍ ନେଇକି ଯାଉଛି, କାହିଁକିନା ବର୍ଷା ହେବାର ବିଲକୁଲ ଭରସା ନାହିଁ। ହଁ, ମୁଁ ଆପଣଙ୍କୁ ମୁଁ ତ ମୋର ଡିଶ୍ ଦେଖେଇ ପାରିଲିନି, ତ ଆପଣମାନଙ୍କୁ ଦେଖେଇବି ମୋର ଡିଶ୍। ତାପରେ ଫୋନ୍ କରିଥିଲେ ସନାୟା ମାମା। ତ ସେ ମୋତେ ଏଇଠି ସାଇନ୍ସର ପଚାରୁଥିଲେ କାହା ଉପରେ କ'ଣ ଲେଖା ହେଇଛି, କାହିଁକିନା ପିଲାମାନେ ଠିକ୍ ଠାକ୍ ଲେଖିକି ହିଁ ଆଣୁନାହାନ୍ତି, ଆଉ ଏକ୍ଜାମ୍ ବେଳକୁ ଆମେ ହିଁ ହଇରାଣ ହେବୁ। ତାଙ୍କର କ'ଣ ହେଉଛି, ତାଙ୍କର କିଛି ଟେନସନ୍ ନାହିଁ। ସେଥିପାଇଁ ମୁଁ ତାଙ୍କ ଝିଅ କ'ଣ ବନେଇ ନଥିଲା, ତ ସେଥିପାଇଁ ମୁଁ ଦେଖାଉଥିଲି କି ଇଏ ବୋଲି। ତ ତାଙ୍କର ମୋର ଏମିତି ଚାଲିଥିଲା କଥା। ଆକ୍ଚୁଆଲି ପିଲା ଗୁଡ଼ା ମୁଁ ବୁଝିପାରୁନି ଏତେ ସିରିୟସ୍ କାହିଁ ନାହାନ୍ତି। ଠିକ୍ ଅଛି, ମାନେ କେହି କହୁନାହାନ୍ତି ଏକ୍ଜାମ୍ ବୋଲି ଏତେ ସିରିୟସ୍ ହେଇଯାଅ, ବଟ୍ ଟିକେ ତ ସିରିୟସ୍ ହେଇ ପାଠ ପଢ଼ିବ। ମୁଁ କାହା କଥା କହିପାରିବିନି, ମୋ ପୁଅ ତ ବିଲକୁଲ ବି ନୁହେଁ, ତ ଟୋଟାଲି ହିଁ ସିରିୟସ୍ ହିଁ ନୁହେଁ। କ'ଣ ଆଉ କରିବା? ତ ଏମିତି ତାଙ୍କର ମୋର କଥା ଚାଲିଥିଲା।
ମୁଁ ତାଙ୍କୁ ଫଟୋ ଦେଉଥିଲି, ପ୍ଲସ୍ ଏଇଟା ଏଇ ଡାଇଗ୍ରାମଟା ସେ ମୋତେ ଦେଖାଉଥିଲେ, ସେ ଝାଡ଼ି ଦେଇଛି ବୋଲି। ତ ମୁଁ କହିଲି ଠିକ୍ ଅଛି। ତ ମୁଁ ତାକୁ ଦେଖେଇଦେଲି।
ତାପରେ ଏଇଠି ସାର୍ ବନେଇଲା।
ଲାଇବ୍ରେରୀ ଡେ ପାଇଁ ଚାଲିଛି ତାଙ୍କର ଫଟୋ, ଏ ଯେଉଁ ଗୋଟେ କାର୍ଡ଼ ବନେଇବା। ସେ ବସି ଲାଇବ୍ରେରୀ ଡେ ପାଇଁ କାର୍ଡ଼ ବନଉଛି। ମୋତେ କହିଲା, ମୁଁ କହିଲି ନାଇଁ, ମୁଁ ବନେଇ ପାରିବିନି। ତାର ନିଜେ ବନଉଛି। ତ ଦେଖନ୍ତୁ ସବୁ କେତେ କଲର୍ ତାର ଥୁଆ ହେଇଛି। ସବୁ କଲର୍ ଥୋଇକି ସେ ତାର ବନଉଛି। କାଲି ସବମିଟ୍ କଲି। ପରଦିନ ହେଲା ଇଣ୍ଟରନ୍ୟାସନାଲ୍ ଲାଇବ୍ରେରୀ ଡେ, ତ ସେଥିପାଇଁ ତାର ଚାଲିଛି ଡ୍ରଇଂ। ତାକୁ ଟିକେ ଓଡ଼ିଆ ଏଲୋକେସନ୍ ପ୍ରାକ୍ଟିସ୍ କରିବା ପାଇଁ କହୁଛି।
ସେ ମୋତେ କହୁଛି, ଓଡ଼ିଆ ଏଲୋକେସନରେ କ'ଣ ମିଳିବ କହିଲ ମାମା? ଏଥିରେ ସାର୍ କହିଛନ୍ତି ଚକୋଲେଟ୍ ଦେବେ। କ'ଣ କହିବ ପିଲାମାନଙ୍କୁ? ମାନେ ଚକୋଲେଟ୍ ଦେବେ ବୋଲି ଓଡ଼ିଆ ଏଲୋକେସନ୍ ପ୍ରାକ୍ଟିସ୍ କରାହେଉନି ତାର। ଛୋଟ ପିଲା, ଯାହା ବୁଝୁଛି। ତାପରେ ହଜବେଣ୍ଡ ଆସିଲେ। ବର୍ଷା ବି ପୁଣି କୁଟିଥିଲା, ଏବେ କମିଛି ଟିକେ। ତାଙ୍କର ଯେହେତୁ ଅଣ୍ଟା ପେନ୍ ହେଉଥିଲା, ତ ମୁଁ ସେଥିପାଇଁ ତଳକୁ ଯାଇକି ବ୍ୟାଗ୍ ନେଇ ଆସିଲି। କଣ୍ଟିନ୍ୟୁଅସଲି ବସିଲାକୁ ଅଣ୍ଟା ପେନ୍ ହେଉଛି, ତ କ'ଣ କରିବା? ତ ଏମିତି କଥା। ଆଉ ଏବେ ତ ସେ ଆସିଗଲେଣି, ତାପରେ ଆମେ ଡିନର୍ କରିବୁ, ତାପରେ ଯିବୁ ଶୋଇ। ତ ଆପଣମାନେ ଯାଆନ୍ତୁ, ଶୋଇପଡ଼ନ୍ତୁ। Tata, bye bye, good night. ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।